ବଢ଼ିଆ ହେଇଛି। ଝାଟି ପଡ଼ିଛି, ଅସୁବିଧା କିଛି ହେଲା? ସେ କିନ୍ତୁ ଖାଉଛନ୍ତି ଝାଟି।
ମାନେ ମୁହଁ ଫୁହ ଛିଡ଼ି ଯାଇଥିବ।
ନା ନା।
ମନେ ଇଏ ମିଶୁଛି ନା ମିଶୁନି?
ଏଇ ମାଷ୍ଟର କିଛି କହୁନି।
3 କିଲୋ ଖଣ୍ଡେ।
ସକାଳ ପୁରା।
ସେ ଏଇଠି ତାକୁ ଏଇଠି ଏଇ ପାଖରେ ପକେଇଦେବ ଏଇଠି।
ଏଇ ପାଖରେ।
ଏଇ ପୁରା ଏଇଠି ପକଉଛି। ଏଇଠି ହଉଛି ପୁରା ତ ଖୋଳା ହେଇକି ସେପଟୁ ପଡ଼ିଛି। ଇଏରେ ବି ସେଇ ପୁରା ମାଟି ସହ ଖାଇଯିବ।
ସେ କହୁଛନ୍ତି ସକାଳ ପୁରା।
ମାଟିରେ ସେଇଟା ବି ଏଇଠି ମାଟି ନାହିଁ ଗୋଟେ ଏଇଠି ମୁଗୁର ସବୁ ପିଟିଛନ୍ତି ଗୋଟେ ଶୋଇଛି।
ସେ ମାଟି ସେ ଏଠି ବଢ଼ିଆ ଖାଇବ ସେ ଏଇ ଇଏ ଧାନ ପକେଇ।
ଆଣିକି।
ଇଏ 2ଥର ଲେଖାଏଁ ଖାଦ୍ୟ ବୋଲି ଏଗୁଡ଼ାକ 250-300 ଲେଖାଏଁ ହେଇଯାନ୍ତାନି ଏତେବେଳେ।
ସକାଳ ପୁରୀ ବିକାଳ ପୁରୀ।
ବୁରେ ବୁରେ ପକେଇଦବ।
ହଁ।
ବୁରେ ବୁରେ ପକେଇ ପାରୁନାହାନ୍ତି, ସେ ଆହୁରି ବୁରେ ନହେଲେ ଦେଢ଼ ବୁରା, ବୁରେ ପ୍ଲସ୍ ପକାଅ ତାକୁ, ଦେଖିବ 2ଥର କରିକି ଥରକେ ହବନି।
ସକାଳ ତ ଆଜି ମନେ ପକେଇଥିଲେ।
ସକାଳେ ପକେଇଛନ୍ତି।
ହୁଁ।
ସକାଳେ ପକେଇଛନ୍ତି ଆଉ ରାତିରେ।
ସେ ତଳେ ଅଛି, ବେଶୀ ଉଠୁଛନ୍ତି ତଳେ ମାଛଟା ଦ୍ୱିଗୁଣ ଅଛି। ଏଣୁ ପକା ତଳେ, ଏଇ ଏଣୁ ପକା ତଳେ, ଏଣୁ ପକା। ହଁ, ଗୋଟେ ଦାର ପକା ନା, ବିଞ୍ଚିକି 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 ବିଞ୍ଚିକି।
ଖୋଳି ଉଠୁଛି।
ତ ଟିକେ ପାଣି ପକେଇ ଦେଇ ପାରୁନ ନା, ବୁଦ୍ଧି ନାହିଁ। ହୁଁ, ହଁ, ସେଟା ପକେଇବା ପୂର୍ବରୁ ଟିକେ ପାଣି ଛିଞ୍ଚି ଦେବୁ, ସେ କିଛି ହବନି। ଏଥର ପକା ତ, ଆଉ ବେଶୀ ନା ଭିଜିବ ସେ। ଏ ଆଡ଼କୁ ପକା, ଆଡ଼କୁ ପକା। ବାସ୍, ଏଥର ପକା ତାକୁ। ଶଳା ନଉଟି ପଡ଼ିବୁ କେତେବେଳେ, କେତେବେଳେ ନଉଟି ପଡ଼ିବୁ ତୋର ପତା ନାହିଁ। ହୁଁ, ଥାଉ ଥାଉ, ସେଠି ଖାଇସାରିନୁ ସେମାନେ, ଖାଇସାରିନୁ, ୟାକୁ ପକା। ଯେତେବେଳେ ପକେଇବୁ ପାଣି ଛିଞ୍ଚି ଦେଇକି ପକେଇବୁ। ଭାଇ, ମୋ ନଗିଟା କ'ଣ ତାଙ୍କୁ କହିବୁ ତ କାଟା ଖୋଲି ଦେଇଦେ ଦେଇକି।
ଆଜି ଖୋଲିଦେବେ।
କାହିଁ ଖୋଲିଦେଲେ?
ଖୋଲିଦେଲେ କାଇଁ?
ଇଏ କିସ କରୁଛୁ? ଇଏ କିସ କରୁଛୁ?
ଖାଇଦିଅ ଖାଇଦିଅ, ସେ ଛାଟି ପାରୁନି, ସେ ଚାଲି ଉଠୁଛି, ସେ ପବନ।
ହଉନି ପରା ପକେଇ।
ସେ କିଛି ହବନି, କିଛି ହବନି। ସେ ସେଇଠି ଖାଇସାରିକି ସବୁ ଏଇଠି ତୁ ଠିଆ ହେଇକି ଠିଆ ହେଇଗଲେ ଗୋଟେ ବି କିଛି ନଷ୍ଟ ହବନି, ତା ପାଣି ଖାଇଯିବ। ସେ ଛାଟି ଦେଲା ବେଳକୁ ସେପଟୁ ସେ ଯେ ପବନଟା ହେଉଛି ନା, ସେ ପଳେଇ ଆସୁଛି। ସେ କିସ କରିବ? ସିଏ ପାରୁନି, ସେ ତମର
ମୁଁ ତୁମରି କଥା କହୁଥିଲି, 3ଟା ବେଳକୁ ପହଞ୍ଚିବ।
ହୁଁ, ମାନେ ମୁଁ ଡ୍ୟୁଟିଟା ତମର ନା ମୋର? ଆଉ ତମ ମୁଁ କେନେ ଆସିବି ତମ? ମୁଁ ଏଇ ଯୋଗୁ ତ ଆସେ। ଲୋକଙ୍କର ପେସା ପଡ଼ିଯାଏ କ'ଣ କହିଲ ଯେ ସିଏ ଆସିନେ ଡ୍ୟୁଟି ତମର, ମୁଁ ଆସିବି କିସ କରିବି? ମୋର ଆଉ କାମ ନାହିଁ କି? ମୋ କାମ କରିବ କିଏ? କିଏ କରିବ? ମାନେ ଏତିକି ପକେଇଦେଲୁ ୟାର କ'ଣ?
ହଁ, ତା ନାହିଁ ଆଉ।
ଭଲ ଆଇଡ଼ିଆ।
ସେ ପାଖରେ ଘାସ ଥାଉ, ସେ ଘାସ ଆଉ ତାକୁ ସଫା କରିବନି, ବୁଝିଲ? ସେ ଘାସ ସଫା କରିବନି, ସେ ଘାସ ଦେହରେ କି ଆସିକି ଲାଗିଯିବ, ଦେନ ସେ ସବୁ ଗୁଟି ଗୁଟି ଖାଇଯିବେ ତାକୁ, ମାଟି ତାଡ଼ିକି ଖାଇଯିବେ ସେ। ଦେଖ, ମୁଁ କହୁଛି ନା, ପାଣି ଛିଞ୍ଚି ଦେ, ପାଣି ଛିଞ୍ଚି ଦେ। ଯା, ଟିକେ ପାଣି ଛିଞ୍ଚି ଦେ।
ହଁ, ପାଣି ଛିଞ୍ଚି।
ତଳେ ପକେଇନେ ସେ ମିଢ଼ ରୋହି ଗୁଡ଼ାକ ନା ସେ ଅଛନ୍ତି ନା, ସିଏ ଖାଇପାରୁନାହାନ୍ତି। ମୋ ନଗିଟାକୁ ଆଣିକି ନଗେଇ ଦେଇଛନ୍ତି। ହଁ ବା, ଆଉ ବାଁସ ସେଇଠି ଆଉ 2 ହାତ ଆଉ ଆଗକୁ ଯାଇଥିଲେ ଗୋଟେ ବାଁସ ପଡ଼ିଛି ଆଣିକି।
ହଁ,
ତମର ଯେତିକି ବଡ଼ ଦରକାର ସେତିକି ବଡ଼ ହଉଛି, ବଡ଼ ମାନେ ଅଛି।
ଇଏ କାଲି ହଁ ମତେ ଫେରାଳି ଇଏ କରିଛନ୍ତି ଯେ 25ଟା ଖଣ୍ଡେ ବାଉଁଶ କିଣା ହବ, ଯଦି ଅଛି ତ କେତେ ପଇସା ଲେଖା କୁହ ତାକୁ।
ନା, ବାଁସ ନାହିଁ, ସେ ବାଁସ କିଣିବା କଥା ନା, ବାଡ଼ ହବ ନା।
କାଲି ଫେରାଳି ମତେ ଯାଇକି ଦେଇଛନ୍ତି, କହିଲେ ତୁ ବୁଝେଇ ଦେଇଥ।
ବାଁସ ବାଁସ ବିକା କଥା ନାହିଁ। ସିଏ ଯେତେ ତମର ଦରକାର
ତୁମ ବାଡ଼ରେ
ନା, ମୁଁ ବି ତମେ ଆଣିଲ ପଇସା ଦବ ନା, ସେ ପଇସା ଦେଲେ ନେବେ କାନିକି?
4-6 ହାତ।
କହିଲେ ନେବେନି, ତମେ କିସ ଘିନି।
ତୁମ ବାଡ଼ର ବାଁସ ଅଛି।
ନା ପରା।
ବାଁସ ତମେ କରିବ କିଛି ତମର।
ଏଇଟା ପୁରା ପାଖକୁ ବାଁଶ କିଣିତେ ହବା ପୂର୍ବରୁ ଦଉଡ଼ି ଫାଟା ହବ, ସେଟା ଆଉ ଜାଲ ଫାଲ।
ତାକୁ ଶୁଣୁ, ତାକୁ ସେ ଇଏ ତ ଜାଲ ତ ଲୋକକୁ ଦେଇଦେବ ନହେଲେ।